ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ କରୁଛି ସ୍ୱାଗତ। ଆଜି ହେଉଛି ଶ୍ରାବଣର ଶେଷ ସୋମବାର ତ ନୁହଁ, ନେକ୍ସଟ ସୋମବାର ରାକ୍ଷୀ ପୂର୍ଣ୍ଣିମା ହେଉଛି ଶେଷ ସୋମବାର। ତ ମୁଁ ଆଜ୍ ୟୁଜୁଆଲି ସକାଳୁ ବହୁତ ଜଲ୍ଦି ହିଁ ଆଜି ଉଠି ଯାଇଥିଲି, କାହିଁକିନା କାଲି ଲଗଆଉଟ୍ କଲି ତ ଶୋଇପଡ଼ିଥିଲି। ତ ଏବେ ବାହାରିଛି ମନ୍ଦିର, କାହିଁକିନା 9ଟା ବାଜିଗଲାଣି। ମୁଁ ଇୟର୍ଲିୟର ମର୍ଣ୍ଣିଂରୁ ଏଥିପାଇଁ ଗଲିନି, କାହିଁକିନା ମନ୍ଦିରରେ ସେ ଟାଇମ୍ରେ ଭିଡ଼ ବହୁତ ରହୁଛି। ଆଉ ଏଠି ଯେଉଁ ମନ୍ଦିର ଏବେ ଯାଉଛି, ସେଇଟା ଗୋଟେ ଗାଁ ଭିତରେ, ତ ଏଠି ଯେଉଁ ବଲଗରୀ ଗାଁ କୁହନ୍ତି ତା ଭିତରେ। ଆଣ୍ଡ ବେଶୀ ସକାଳୁ ଗଲେ ଏତେ ଭିଡ଼ ଯେ ଟିକେ ମାନେ ସେଠି ଠିକ୍ରେ ଦର୍ଶନ ହେଇପାରେନି। ତ ମୁଁ ଏଇ ଟାଇମ୍ରେ ହିଁ ଯାଏ। ତ ଚାଲନ୍ତୁ ଯିବି, ଆସିଲା ବେଳେ ବି ପରିବା ଆଣିବାର ଅଛି, କାହିଁକିନା ପରିବା ପତ୍ର ମୁଁ ପ୍ରତ୍ୟେକ ଶନିବାର ଆଣେ, ଏ ଶନିବାର ଆଣିନଥିଲି। ତ ଚାଲ ଯିବା। ସକାଳୁ ସବୁ ସଫା କରିଥିଲି ସ୍ପୋର୍ଟସର ଯେଉଁ ବି 2 ଦିନର ଡ୍ରେସ୍। ଡର ବି ଥିଲା କି ସକାଳୁ ପ୍ରବଳ ବର୍ଷା ହେଉଥିଲା। ଦେଖନ୍ତୁ, ପାଣି ଇଏ ହେଇଯାଇଛି। ଆଣ୍ଡ ଏବେ ଲୋକାଲ ନ୍ୟୁଜ୍ରେ ବି ସତ୍ୟଜିତ ଭାଇ କିଛି ସେୟାର କରିଛନ୍ତି ଆମ ଗ୍ରୁପରେ କି ଆମର ପନ୍ତୁର ରୋଡ଼, ବିଟିଏମ୍ ଫିଟିଏମ୍ ପୁରା ପାଣି ହେଇଯାଇଛି, ଏତେ ବର୍ଷା ହେଇଥିଲା। କିନ୍ତୁ ଏବେ ଯାହା ହଉ ଟିକେ ଖରା ବାହାରିଲାଣି, ମୋ ଡ୍ରେସ୍ ଗୁଡ଼ା ବି ଶୁଖିଯିବ। ମନ୍ଦିରରୁ ରୁମକୁ ଫେରୁଥିଲି, ଏଠି ଦେଖିଲି ଗୋଟେ ମୋବାଇଲ ଆକ୍ସେସରିଜ୍ ପକେଇଛି ରୋଡ଼ ସାଇଡ଼୍ରେ, କାହିଁକିନା କାଲି ମୋ ମୋବାଇଲଟା ପଡ଼ିକି ରୁମ୍ରେ ମୋ ସ୍କ୍ରିନ୍ ଗାର୍ଡ଼ଟା ତ ଯାଇଛି, ମେ ବି ସ୍କ୍ରିନ୍ କ'ଣ ହେଇଛି ଦେଖିବା, ଖୋଲିଲେ ଜଣାପଡ଼ିବ। ରୋଡ଼ ଏଠି ଦେଖିକି କ୍ରସ୍ ନ କଲେ ନା ଏଠି ପୁରା ଶହୀଦ କରିଦେବେ, ଯେଉଁ ରେଟ୍ରେ ଏଠି ସବୁ ଯାଉଛନ୍ତି। ସ୍କ୍ରିନ୍ ଗାର୍ଡ଼ ପକେଇବାକୁ ଠିଆ ହେଇଥିଲି, ଆମ ବଡ଼ ଭାଇ ଆସିଗଲେ। ତ ଆଜି ଦେଖୁଛ ତ ବ୍ଲଗ, ତମ ଗୋଟେ ଓଭର ପୁରା ମାନେ ମସ୍ତ ଓଭରଟା ପୁରା। ହଁ, ସେ ନାଇଁ, ସେତେବେଳେ ମୁଁ ବୁଲୁଥିଲି ଏପଟେ। ଏ ପୁରା ନେଇ ହଉନି ନା, 4 ଘଣ୍ଟା। ଭାଇ, कितना हुआ मेरा? ନାଇଁ, ମୁଁ ତମର ଫାଷ୍ଟ ଓଭରଟା କ୍ୟାପଚର କରିଥିଲି, ସେକେଣ୍ଡଟା ତମେ ସେକେଣ୍ଡ ଓଭରରେ ନେଲ ମୁନାକୁ, ମୁନା ଯୋଉ ବାଡ଼େଇ ପାରୁନଥିଲା। ଭାଇ, कितना हुआ मेरा? ହଉ ହଉ, ଚାଲ, ବାଏ। ପରିବା ନେବା, କାହିଁକିନା ପରିବା ସରିଗଲାଣି। ଥରେ ନେଇଗଲେ ପୁରା ଗୋଟେ ୱିକ୍ ହେଇଯିବ ମୋର। ଆଉ ଏ ପରିବା ଦୋକାନଟା ଭଲ, ସବୁ ଜିନିଷ ଭଲ ରଖୁଛି।
ମାନେ ପରିବା ଦୋକାନରେ ଟମାଟୋ ରେଟ୍ ହେଉଛି 32। ସାଲା ଜେପ୍ଟୋ ଫେପ୍ଟୋ ପୁରା ଲୁଟୁଛନ୍ତି ଖାଲି ଡିସକାଉଣ୍ଟ ନାଁରେ। ଫେଭରାଇଟ୍ କାକୁଡ଼ି ସରିଗଲାଣି, 3-4 ଦିନ ହେଲାଣି। ଫୁଲକୋବି ନେବାକୁ ଡର ଲାଗୁଛି, ଏତେ ପୋକ ବାହାରୁଛନ୍ତି। ନେଇଯିବା ଗୋଟେ। ଏବେ ପରିବା ନେଇକି ରୁମକୁ ଆସିସାରିଲିଣି। ଆସିକି ମାନେ ଡ୍ରେସ୍ ଚେଞ୍ଜ କରିକି ଖାଇଲି ଟିକେ, ସକାଳୁ ଖାଇନଥିଲି। ଖାଇକି ଏବେ ସବୁ ପରିବା ରଖିଦେବା, ନ ରଖିଲେ ଇଏ ମୋର ଅଲମୋଷ୍ଟ ଗୋଟେ ସପ୍ତାହ ପଳେଇବ। ଆଉ କିଛି କିଛି ଅଛି, ଆଉ ଯାହା ନୂଆ ଆସିଛି ସବୁ ରଖିଦେବା। ରଖିଦେଲେ ଗୋଟେ କାମ ସରିବ। ତାପରେ ଆଉ ଟିକେ କାମ ଅଛି, ତାକୁ ସବୁ ସାରିକି କରିବା ଅଫିସ୍ ଷ୍ଟାର୍ଟ। ଆଉ ରୋଷେଇ ଫୋଷେଇ କରିବା, ତାପରେ ଅଫିସ୍। ଆଉ ସବୁ ପରିବାପତ୍ର ରଖିଦେଲି ଠିକ୍ଠାକ୍ରେ। 5 ମିନିଟ୍ ରେଷ୍ଟ ନେବା, ତାପରେ ପୁରା ଗୋଟେ ଘଣ୍ଟା ମୋର ପର୍ସନାଲ୍ କାମ ଅଛି। ଆଉ ସେଇଟା କରିସାରିଲା ପରେ 12ଟା ପରେ ଟିକେ ରୋଷେଇ କ'ଣ କରିବା। ସୋମବାର ତ ଆଜି ହେବ ଟିକେ ଅରୁଆ, ଆଉ ଏଠିକା ତ ରାଇସ୍ ଏଇ ଟାଇପ୍ର ଆଣ୍ଡ ଘିଅ ବଘରା ଗୋଟେ ଭଲ ଡାଲମା ହେବ। ଆଉ ଦେଖିବା ଆଉ କ'ଣ ହେବ। କିନ୍ତୁ ଏବେ ଯେଉଁ ଗୋଟେ ଘଣ୍ଟାର ମୋର ଡେଲି ଟାସ୍କ, ଏବେ ଗୋଟେ ଘଣ୍ଟାର ମୋର ସେଲ୍ଫ ଷ୍ଟଡି ସରିଗଲା। ଆଉ 12ଟା ବି ବାଜିଗଲାଣି, 2ଟାରେ ଲଗ୍ଇନ୍। ତ ମୋତେ ଗୋଟେ ଅଧଘଣ୍ଟା 40 ମିନିଟ୍ ଲାଗିବ ରୋଷେଇ କରିବା ପାଇଁ, କାହିଁକିନା ଡାଲି ହେଇଥିଲେ ସଡନଲି ବସେଇ ଦେଇଥାନ୍ତି। ଡାଲମା ତ ପରିବାପତ୍ର କାଟିବାକୁ ପଡ଼ିବ। ତ ଯିବା, ପରିବାପତ୍ର କାଟିବା, ରେଡ଼ି କରିବା, ଖାଇବା, ତାପରେ ଖାଇକି ବସିଯିବା ଶ୍ରମିକ ଭାବେ, କର୍ପୋରେଟ୍ ମଜଦୁର ଯିବା। ଧୀରେ ଧୀରେ ମୋର ହାତ ଆସୁଛି ପୂର୍ବ ସେପ୍କୁ, କାହିଁକିନା 8-9 ମାସ ହେଲାଣି ଜିମ୍ ଫିମ୍ ପୁରା ବନ୍ଦ ଥିଲା। ଲାଇଫ ଷ୍ଟାଇଲ୍ ବି ପୁରା, ଲାଇଫ ଷ୍ଟାଇଲ୍ର ପୁରା ସବୁ କିଛି ଏକ ହେଇଯାଇଥିଲା। ଡାଲମା କରିବା, ଲେଟ୍ କରିବାନି।
ପରିବା ପତ୍ର କାଟିଦେବା, କାଟିକି ଡାଲମାଟା ବସେଇଦେଲେ ତାପରେ ଭଜା ପାଇଁ କାଟିବା। ଟିକେ କୋବି ଆଳୁ ଭଜା କରିବା, ଫୁଲକୋବି ଆଳୁ। ଭଗବାନ କରନ୍ତୁ ତା ଦେହରୁ ପୋକ ନ ବାହାରୁ। ଯେତେବେଳେ ଆଣିଲେ ପୋକ ବାହାରୁଛନ୍ତି, ସେଇଥିପାଇଁ ମୁଁ ଆଣେ ନାହିଁ। ବ୍ରୋକଲି ନେଇ ଆସେ ତ ଆଜି ଆଉ ବ୍ରୋକଲି ଆଣିଲି ନାହିଁ। ବ୍ରୋକଲି ପ୍ରାଇସ୍ ପୁରା ହାଇ। ଗୋଟେ ଛୋଟ ବ୍ରୋକଲି। ଏଠି ଚାଲିଛି ମୋର ଭଜା, ସେଠି ବସେଇ ଦେଇଛି ଡାଲମା, ହୁଇସିଲ ମାରିଲାଣି। ଦୁଇଟା ଆଗ ହେଇଗଲା ପରେ ତାପରେ ଭାତ କରିବା। ଆଉ ଭଜା, କୋବି ଆଳୁ ଭଜା ରେଡ଼ି। ଡାଲମା ପୁରା ଘିଅ ଛୁଙ୍କ ବାଲା ଡାଲମା ରେଡ଼ି। ଯେଉଁ ବାସ୍ନାଟା ହେଉଛି ନା, ଖାଲି ଅପେକ୍ଷା କରୁଛି ଖାଲି ଭାତଟା ହବ, ପୁରା ବାଡ଼େଇ ଦେଇଯିବି ପୁରା। ଆଉ ଖାଲି ଟିକେ କାକୁଡ଼ି କାଟିଦେବା। ମୋ ଖାଇବା ଏଠି ରେଡ଼ି, ଭାତ, କୋବି ଆଳୁ ଭଜା, ସାଲାଡ଼, ଡାଲମା। ଜଲ୍ଦି ଫଟାଫଟ ଖାଏ, କାହିଁକି ନା ଅଲମୋଷ୍ଟ ହେଇଗଲା 1:45। 15 ମିନିଟ୍ରେ ଲଗ୍ଇନ୍ କରିବା। ଲଗ୍ଇନ୍ ତ ଅଲରେଡ଼ି କରିଦେଇଛି, ବସିବାକୁ ପଡ଼ିବ ଲ୍ୟାପଟପ୍ ସାମ୍ନାରେ, ମିଟିଂ ଅଛି। 10 ମିନିଟ୍ରେ ଖାଇକି ପୁରା ସଫା କରିଦେଲି। ଆଉ 4 ମିନିଟ୍ ଅଛି ମିଟିଂ, ପୁରା ପରଫେକ୍ଟ ଟାଇମ୍, କାହିଁକିନା ଆମ ମିଲନ ସାର୍ ଆସିଯାଇଛନ୍ତି ଛୁଟିରୁ। ଆଉ ସିଏ ଆରେ ଆଜି ହେଉଛି video call meeting. T shirt ଗୋଟେ ପିନ୍ଧିଦେବା ଜଲ୍ଦି ଜଲ୍ଦି, 2 ମିନିଟ୍ରେ ଟି ସାର୍ଟ ଗୋଟେ ପିନ୍ଧିଦେବି ଯାଇକି। 2 ମିନିଟ୍ରେ ଟି ସାର୍ଟ ପିନ୍ଧି। राम राम। मीटिंग वीटिंग खत्म, माने मीटिंग हो गया है खत्म। आज वैसे अभी तक तो नहीं लग रहा है कि कुछ ज़्यादा क्रिटिकल काम है। जो हमारा स्केड्यूल वाला काम है वही है। ସେମିତି କିଛି ସ୍କେଡ୍ୟୁଲ, ମାନେ ଯାହା ସ୍କେଡ୍ୟୁଲ କାମ ସେଇଆ ହିଁ ଅଛି, ସେମିତି କ୍ରିଟିକାଲ କାମ ନାହିଁ। ଆଜି ମ୍ୟାନ୍ ପାୱାର ବି ଭଲ ଅଛନ୍ତି, କିଞ୍ଜଲ ବି ଆସିଯାଇଛି ଆଜି ଛୁଟିରୁ, ଶମ୍ପା ବି ଅଛି ସିଫ୍ଟରେ, ତ ଇସ୍ୟୁ ହବନି। ଦେଖିବା କାମ କୋଉ ଫାଷ୍ଟ ଚାଲିଛି। ହଁ, ଏତିକି ଅଛି, ଆମ କାମରେ ଡେଡିକେସନ ଲେବୁଲ ଗୋଟେ ମସ୍ତ ଦରକାର। ଆଉ ଥରେ ଲ୍ୟାପଟପ୍ ସାମ୍ନାରେ ବସିଗଲେ ନା ଟାଇମ୍ ଜଣା ପଡ଼ିବନି କେତେବେଳେ। ମଝିରେ ମଝିରେ ହଁ, ଗୋଟେ ତାର ନେଗେଟିଭ ଜିନିଷ ହେଉଛି ମୋର ବ୍ୟାକ୍ ପେନ୍ ଆରମ୍ଭ ହେଇଯାଇଛି ଏଇ ଚେୟାରରେ କଣ୍ଟିନ୍ୟୁଅସଲି ବସିକି। ତ ଦେଖିବା, କାମ ତ କାମ କରିବାକୁ ପଡ଼ିବ ନା, इसका सवाल है। आज जो भी ब्लॉग देख रहे हैं ना आप, अभी जो स्टार्टिंग वाला क्लिप में देखे होंगे, मैं स्क्रीन गार्ड डालने गया था, मोबाइल गिर गया था कल। मतलब एक खर्चा जाता नहीं, दूसरा आ जाता है। स्क्रीन गार्ड तो डाल दिया, पर स्क्रीन गार्ड डालने के टाइम मैंने देखा कि वो स्क्रीन में आ गया है, मतलब क्या स्क्रीन शायद थोड़ा टूट गया है, ब्लू आ रहा है। मैं भी भगवान करे वैसे कुछ दिन चल जाए, नहीं चलेगा तो अभी नया खरीदना पड़ेगा और बड़ा बजट तो आएगा। ମୁଁ ବି ନିଜେ ଜାଣିନି, କାଲି ପଡ଼ିଗଲା, ମୋ ସାମ୍ନାରେ ପଡ଼ିଗଲା। ଏମିତି ବହୁତ ଥର ପଡ଼େ ମୋବାଇଲ, ହେଲେ ଯାହା ହେବାକୁ ଥିବ ତାକୁ କେହି ବନ୍ଦ କରିପାରିବେନି, ମୁଁ କି ଉପରବାଲାକୁ ଛାଡ଼ିକି। ଦେଖିବା ଯାହା ହବ, ଯଦି ସ୍କ୍ରିନ୍ ପ୍ରୋବ୍ଲେମ୍ କିଛି ନହେଲା।
ଠିକ୍ ଅଛି, ଯଦି ହେଲା ପୁଣି ହବ ଗୋଟେ ମୋଟା ରକମର ଖର୍ଚ୍ଚ। ଆଉ ଇଏ ମୋର ଗୋଟେ ନୂଆ ରେସିପି, ଲୁଣ ଭଜା ହେଉଛି। କାହିଁକି ଭଜା ହେଉଛି କହିବିନି। ଯଦି ରିଏଲରେ କିଏ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ପଚାରି ପାରନ୍ତି। ये मेरा एक नया रेसिपी है। जो सॉल्ट है ना, उसको थोड़ा मैं फ्राई कर रहा हूँ। क्यों कर रहा हूँ, किसी को मतलब इंटरेस्ट है जानने के लिए तो आप कमेंट कर सकते हो इस ब्लॉग में। अभी काम तो चलता रहेगा। अभी एक काम करता हूँ, दोपहर का जो बर्तन है उसको साफ कर लेता हूँ, କାହିଁକିନା ଆକୁ ଏବେ ସଫା ନ କଲେ ସନ୍ଧ୍ୟା ବି ଦେବାର ଅଛି। इसके बाद धूप भी देना है, तो इससे पहले इसको साफ कर लेते हैं अच्छे से। जो भी छोटा मोटा काम है ख़त्म कर लेंगे। ଧୂପ ଦେବା ସରିଗଲା। ଏବେ ସନ୍ଧ୍ୟାବେଳେ ଭୋକ ବି କିଛି କରୁନି, ତ ଆଜି କିଛି ଖାଇନି। ଇନ୍ କେସ୍ ଯଦି ଭୋକ କଲା, ମୋ ପାଖରେ ଗୋଟେ ଅଛି କ'ଣ ରାମବାଣ ଡ୍ରିଙ୍କସ୍, ସେଇଟାକୁ ପିଇଦେବି। ଦେଖିବା, ଚେଞ୍ଜ କରିବା, କାମ କରିବା। ଏବେ ଗୋଟେ କଲ୍ ଆସିଲା କି ସ୍ପିଡ୍ ପୋଷ୍ଟ ଆସିଛି। ମେ ବି ସ୍ପିଡ୍ ପୋଷ୍ଟରେ ଏଇଆ ହେଇଥିବ, ଲିଟିଲ୍ ଦେଇ କି ପାପାଲିର ରାକ୍ଷୀ ଆସିଥିବ। ଦେଖିବା ତଳକୁ ଯାଇକି। ପ୍ରଥମ ରାକ୍ଷୀ ଆଜ୍ ୟୁଜୁଆଲି ଆମ ପାପାଲି ଦେଇଙ୍କର ଆସିଯାଇଛି। ଏଇଟାକୁ ଆଡ୍ରେସଟାକୁ ମୁଁ ବ୍ଲର୍ କରିଦେଇଛି। पहला राखी इस साल का आ गया। हर साल जैसा पापाली पहले ही भेजती है। କାମ ତ ଚାଲିଛି, ଭୋକ ଜୋର ହେଲାଣି, ମୁହଁ ବି ଶୁଖିଗଲାଣି ଭୋକରେ। ଏବେ ଯାଉଛି ରୁଟି ବନେଇବା, କାହିଁକିନା ରୁଟି ଏବେ ଆଦତ ଗୋଟେ ହେଇଗଲାଣି ଆଉ ଭଲ ବି ଲାଗୁଛି। ମାନେ ଭଲ ଲାଗୁଛି କଣ, ମୋତେ ରୁଟି ମୋର ଫେଭରାଇଟ୍। ମାନେ ମୁଁ ବନେଇ ପାରୁନଥିଲି ବୋଲି ଏବେ ଯାହା ହଉ ରେଗୁଲାର ବନଉଛି ଆଉ ଭଲ ବି ହେଉଛି। ଚାଲ ରୁଟି ବନେଇବା। ଆଉ ଏବେ ଗୋଟାଏ ଭଲ ନ୍ୟୁଜ୍ ମିଳିଲା କି ବହୁତ ଜଲ୍ଦି ଆମର କନ୍ନଡ଼ କ୍ଲାସ୍ ଷ୍ଟାର୍ଟ ହେବ। ଏବେ ସେ ଗ୍ରୁପରେ ଜଷ୍ଟ ମୋତେ ଆଡ଼୍ କଲେ। ଦେଖାଯାଉ କନ୍ନଡ଼ କେମିତି ଶିଖିବା ଆମେ। ନ ଶିଖିଲେ, କାହିଁକିନା ବାଙ୍ଗାଲୋରରେ ତ ରହିବାର ଅଛି, ତ ଶିଖିବାକୁ ତ ପଡ଼ିବ। କିଛି କିଛି ବୁଝି ଯାଉଛୁ, କିନ୍ତୁ ଗୋଟେ ଭଲ କିରି ଶିଖିବାକୁ ପଡ଼ିବ। ଚାଲ, ଅଟା ବି ଦଳା ହେଇଗଲା।
ରୁଟି ବେଲି ଦେଲି। ये अभी 5 रोटी हुआ है। आज थोड़ा ज़्यादा आटा डाल दिया, बड़ा बड़ा रोटी हो गया। चलो इसको सेकते हैं अभी। आगू सेक के सेकी खाଇବା, ଭୋକ ଜୋରେ ହେଲାଣି। ଖାଇବା ହେଇଯାଇଛି ମୋର ରେଡ଼ି। ରୁଟି, କୋବି ଆଳୁ ଭଜା, ଦିନର ଡାଲମା। ଆଉ ଯିବା ଖାଇବା। ଆଜି ଟିକେ ରୁଟି ଗୁରା ବଡ଼ ବଡ଼ ହେଇଗଲା। ଖାଇବା ସରିଗଲା। ଦିନ ଭରି ଯାହା ବି ଅଲମୋଷ୍ଟ ସବୁ ବ୍ଲଗ୍ରେ ଦେଖେଇଛି। ଆଣ୍ଡ ଏବେ 9:30 ହେଇଛି। ବହୁତ ସାରା କାମ ଲାଷ୍ଟ 2 ଆୱାର୍ସରେ ମୋର ଅଛି ଅଫିସର। ତ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି କିଛି ମୋ ନିଜ ଲୋକ ବି ବହୁତ ଏବେ କମ୍ପ୍ଲିମେଣ୍ଟ କରୁଛନ୍ତି କି ଭଲ ଲାଗୁଛି, ଆଉ ଯେଉଁମାନେ ମୋର ନନ୍ ଓଡ଼ିଆ ଫ୍ରେଣ୍ଡସ୍ ସେମାନେ କହୁଛନ୍ତି ଆମେ ଟିକେ ବୁଝିପାରୁନୁ। ତ ସେଥିପାଇଁ ଭାବିଛି ଓଡ଼ିଆ ଆଣ୍ଡ ହିନ୍ଦୀରେ ମିକ୍ସ କରିଦେବି କିଛି କିଛିଟା ୱାର୍ଡ଼ କି ସେମାନେ ବି କିଛି ବୁଝିପାରିବେ, କାହିଁକିନା ମୋର ଅଲମୋଷ୍ଟ ଯେଉଁ 428 ୟା 27 ସବସ୍କ୍ରାଇବର ଅଛନ୍ତି, ଅଲମୋଷ୍ଟ 60% ବୋଧେ ନନ୍ ଓଡ଼ିଆ। ତ ଦେଖିବା ଯାହା ହେଉଛି ଆଗକୁ। ଯେମିତି ବି ଠିକ୍ ଲାଗୁଛି, ବ୍ଲଗ୍ ବନାଉଛି, ଫ୍ରି ଲାଗୁଛି। ତ ଚାଲ, ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। वेट वेट, कहाँ जा रहे हो? थोड़ा तो देखो बर्तन कैसे मांजते हैं। थोड़ा तो वेट करो, उसके बाद चले जाना।